ଲୋ ଭୋଲ୍ଟେଜ ଓ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଶତାଧିକ ଗ୍ରାମବାସୀ ଭାଲୁବସା ଦେଇ ଯାଇଥିବା ଜାତୀୟ ରାଜପଥ କଲେ ଅବରୋଧ। ଚାଲିଛି ଟାଟା ପାୱାରର ମନମାନି। ପ୍ରବଳ ଗରମ ଓ ଗୁଳୁଗୁଳିରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ବାରମ୍ବାର ବିଦ୍ୟୁତ କାଟ ନ କରିବା ନିମନ୍ତେ ତାଗିଦ କରିଥିବା ସତ୍ତ୍ୱେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ଟାଟା ପାୱାର। ପ୍ରବଳ ଗରମ ସତ୍ତ୍ୱେ ଗ୍ରାମବାସୀଙ୍କ ଚରମ ନିଷ୍ପତ୍ତି। 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀମାନେ। ଏପରି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅନ୍ତର୍ଗତ ବାଲୁବସା ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥରେ। ତେବେ ପ୍ରଚଣ୍ଡ ଗରମରେ ଦୀର୍ଘ ଏକ ଘଣ୍ଟା ଜାତୀୟ ରାଜପଥ ଅବରୋଧ ହେବା ପରେ ରାଇରଙ୍ଗପୁର ଟାଟା ପାୱାର ବିଭାଗୀୟ ଅଧିକାରୀମାନେ ଅବରୋଧ ସ୍ଥାନରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 2 ମାସ ହେଲା ଭାଲୁବସା ଗ୍ରାମରେ ଲୋ ଭୋଲ୍ଟେଜ ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଗୋଟିଏ ଜିଦ୍, ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀ ଆସନ୍ତୁ, ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ବନ୍ଦ ରହିବ। ତେବେ ଆଜିଠାରୁ ଗ୍ରାମରେ ନୂତନ ଭାବେ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଆରମ୍ଭ କରିବା ପ୍ରତିଶ୍ରୁତି ଟାଟା ପାୱାର ଦେବା ପରେ ରାସ୍ତାରୋକକୁ ହଟାଇଥିଲେ ଗ୍ରାମବାସୀ। ତେବେ ପ୍ରଚଣ୍ଡ ଖରାରେ 3 ଘଣ୍ଟାରେ ଧରି ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରିଥିବାର ସୂଚନା ମିଳିଛି। ଏନେଇ ଆଜି ସକାଳ ପ୍ରାୟ 11 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।
ନିଖତ ଭାଲୋବାସା। ଆମର ଏଠେ ପ୍ରୋବ୍ଲେମ ବହୁତ ହଉଛି ସାର୍। ଲାଇନ୍ 2 ମାସରେ ଆମର ନାଇନ୍ ଆପ୍ଲିକେସନ ଲେଖା ହେଲା, ଦୁଇବାର ଯାଇକରି ଆମର ପିଲାକେ ଯାଇକରି ଆପ୍ଲିକେସନ ଦେଇଛି। ଆଜି ଦେବି କାଲି ଦେବି ବଲି ବଲି କରି ସାର୍, ଆମର ବୁଢୀ ପୁଡ଼କି ଛୁଆ ସାନ ସାନ ଅଛନ୍, ସେଇ ପାଇଁ ବାଧ୍ୟ କରି ଆମେ ରାସ୍ତା ବନ୍ଦ କରିଛୁ। ଆମର ଲାଇନ୍ ଆଜି ସାଞ୍ଜର ଭିତରେ ଆମର ଦରକାର ନାହିଁ, আর নাই ତ ପ୍ରୋବ୍ଲେମ ଏମିତି ବି ସାର୍ ଆମର ଥିବ। ବହୁତ ଖରା, ଆମର ଖରାରେ ବି ଆମେ ଏମିତି ବି ତ ଘରେ ଆମେ ସାର୍ ଝେଲୁଛୁ। ଏକ ତ ଗ୍ୟାସ ମୋଦି ଆମକେ ଦଉଛି ନା, ଆମେ କାଠରେ ଆମେ ରାନ୍ଧୁଛୁ। ଏମିତି ବି ଆମର କଡ଼ା ଧୂପ, ସେମିତି ବି ଆମେ କଡ଼ା ଧୂପ। ଆମେ ବାକି ଏଇଠି ଆମେ ଥିଲୁ, ଏଇଠି ଶୋଇଥିଲୁ।
मेरा नाम रेहाना परवीन।
गाँव?
गांव भालूबासा।
क्या दिक्कत है जो आप लोग?
यहाँ पे दिक्कत, बहुत दिक्कत है हम लोग का। यहाँ पर एक तो लाइन नहीं है, 15-20 दिन हो गया है, ज्यादा हुआ तो कम नहीं हुआ है, एक महीना से ज्यादा। हम लोग एप्लीकेशन दिए, ऑफिस में जाकर सब बोला, फिर भी यहाँ पर कोई नहीं गया। इसीलिए हम लोग को यहाँ पर लाइन दरकार है और वोल्टेज के साथ, या तो छोटा ट्रांसफार्मर है तो बड़ा ट्रांसफार्मर लगाइए। नहीं है करंट, हम लोग को यहाँ बहुत दिक्कत है। एक तो छोटा छोटा बच्चा है, हम लोग रात भर सो नहीं पा रहे, एक तो दिन में भी नहीं रह पा रहे। जिसका एसी है वो लोग अपना बिल्डिंग में रह रहा है, जिसका एल्बेस्टर है, खपरा है, पुआल है, वो कहाँ जाएगा?
पंखा तक नहीं।
पंखा तक का क्या, बॉल भी नहीं जल रहा है, मतलब बॉल भी नहीं जल रहा है और मोबाइल भी चार्ज नहीं हो रहा। कुछ अगर ऐसा दिक्कत हो जाए तो हम लोग किसको कॉल करेंगे?
Kasmat Murmu, section manager, electrical section, Rairangpur Tata Power. ଆଜ୍ଞା, ଇଲେକ୍ଟ୍ରିକ ପାଇଁ ଏବେକା 3-4 ଦିନ ଯେତିକି ମାନେ ହିଟ୍ ୱେଭ୍ ହେଉଛି ଆଜ୍ଞା, ଏଇ ଯୋଉ ସଏଲର ପୁରା ମାନେ ଡ୍ରାଇନେସ୍ ପାଇଁ ଆର୍ଥିଂ ଠିକ ଠାକ ପାଉନି ଟ୍ରାନ୍ସଫର୍ମରରେ। ଆମର ଆଜ୍ଞା ଟ୍ରାନ୍ସଫର୍ମର ସିଷ୍ଟମ ଥାଏ, ଆର୍ଥିଂ ଥାଏ, ଆଉ କୁଣ୍ଡରେ ବି ସବୁ ଆମର ଆର୍ଥିଂ ସିଷ୍ଟମ ଥାଏ। ତ ସେଇଥିପାଇଁ ଯାହା ମାନେ ଭୋଲ୍ଟେଜଟା ଯାହା ମାନେ ବହୁତ କମି ଯାଉଛି, ସେଇଟା ସେଥିପାଇଁ ସେ ହଁ 2 ମାସ ଯୋଉ କହୁଛନ୍ତି, ଆମେ ପ୍ରପୋଜାଲ ଦେଇକି ଅଲରେଡି ପ୍ରୋଗ୍ରାମ, ଯେହେତୁ ବଡ ପ୍ରୋଜେକ୍ଟଟା ହଉଛି ଆଜ୍ଞା, ମାନେ 12-15 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା ହବ, ପୁରା ସିଷ୍ଟମଟା ପୁରା ଚେଞ୍ଜ ହବ। ତ ସେଥିପାଇଁ ଗୁଡାଏ ଖୁଣ୍ଟ, କେବୁଲ, ତାର ସବୁ ଲାଗିବ। ତ ସେଇ ଭିତରେ ଟାଇମ ଲାଗିକି ସବୁ ଉପର ଲେବୁଲ ଆପ୍ରୁଭାଲ ହେଇଯାଇଛି। ତ ଆଜି ମେଟେରିଆଲ ପହଞ୍ଚିଯିବ ଆଜ୍ଞା। ପୋଲ ଅଲଗା କେବୁଲ ଆସିଯାଇଛି ଆମର ସବୁ, ତ ପୋଲ ଆସିନଥିଲା, ପୋଲ ଆଜି ପହଞ୍ଚିଯିବ, ଆଜି ପାଖରୁ କାମ ଆରମ୍ଭ ହେଇଯିବ।
ଉଦଳା ଥାନା ଅନ୍ତର୍ଗତ କୁଶଳଦା ଫାଣ୍ଡିଠାରେ ଟ୍ରାକ୍ଟରରେ ପଡ଼ିଲା ହାତକଡ଼ି। ଟ୍ରାକ୍ଟରରେ ପଡ଼ିଲା ହାତକଡ଼ି। ଜବତ ଟ୍ରାକ୍ଟରକୁ ମାଫିଆଙ୍କ କବଳରୁ ବଞ୍ଚାଇବା ପାଇଁ ଫାଣ୍ଡି ଆଗରେ ଜବତ ଗାଡ଼ିକୁ ରଖି ସେଥିରେ ପୋଲିସ ପକାଇଲା ହାତକଡ଼ି। ଏଇଭଳି ଘଟଣା ସାମ୍ନାକୁ ଆସିଛି ଉଦଳା ଥାନାର କୁଶଳଦା ଫାଣ୍ଡିରୁ। ଏଗ୍ରିକଲଚର ପାଇଁ ସରକାରୀ ସ୍ତରରେ ଦିଆଯାଉଥିବା ସୁବିଧାରେ କିଣାଯାଇଥିବା ଟ୍ରାକ୍ଟରରେ ଚାଲିଥିଲା ଚୋରା ବାଲି ଚାଲାଣ, ଯାହାକୁ ବିଳମ୍ବିତ ରାତିରେ କୁଶଳଦା ପୋଲିସ ଦାମାସାହି ଛକ ନିକଟରୁ ଜବତ କରିଥିଲା। ତେବେ ଜବତ ଟ୍ରାକ୍ଟରରେ ଚୋରା ବାଲି ବୋଝେଇ ହୋଇଥିବା ବେଳେ ତାହାକୁ ଆଣି ଫାଣ୍ଡିରେ ରଖିଥିଲା ପୋଲିସ। ହେଲେ ଫାଣ୍ଡିରେ ବାଉଣ୍ଡ୍ରି ନଥିବାରୁ ଜବତ ଟ୍ରାକ୍ଟରକୁ ମାଫିଆ ନେଇଯିବାର ସନ୍ଦେହ କରି ଟ୍ରାକ୍ଟରର ଷ୍ଟେରିଂରେ ହାତକଡ଼ି ପକାଯାଇଛି, ଯାହା ମାଫିଆଙ୍କ ଦବଦବା ଏବଂ ପୋଲିସ ଅସହାୟତାକୁ ପଦାରେ ପକାଇଛି। ଏନେଇ ଶନିବାର ଦିନ ପ୍ରାୟ ଗୋଟାଏ ସମୟରେ ଏ ବାବଦରେ ସୂଚନା ମିଳିଛି।
ନାରୀ ଅଧିକାର ଲଢ଼େଇ ପାଇଁ ବାଙ୍ଗରିପୋଷିଠାରେ ଗର୍ଜନ କଲା ବିଜେଡି। ଯୋଗ ଦେଲେ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ। ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ତରଫରୁ ନାରୀ ଅଧିକାର ଲଢ଼େଇ ପାଇଁ ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଶନିବାର ଦିନ ପ୍ରାୟ 11 ଘଟିକା ସମୟରେ 5000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇ ବିଜେଡିର ଶକ୍ତି ପ୍ରଦର୍ଶନ ଦେଖାଇଛନ୍ତି। ଶ୍ରୀ ମାରାଣ୍ଡିଙ୍କ ନେତୃତ୍ୱରେ ବାଙ୍ଗରିପୋଷି ସାପ୍ତାହିକ ହାଟ ପଡ଼ିଆରୁ ଏକ ବିଶାଳ ପଟୁଆରରେ ନାରୀ ଶୋଭାଯାତ୍ରା ବାହାରି ଜାତୀୟ ରାଜପଥ ନିକଟସ୍ଥ ଖଇରୀ ରିସର୍ଟଠାରେ ଏକ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ମାରାଣ୍ଡି କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଓ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ତୀବ୍ର ନିନ୍ଦା କରିଛନ୍ତି। ଆଗାମୀ ଦିନରେ ମହିଳାଙ୍କ ପାଇଁ 33% ରିଜର୍ଭେସନ ବିଜେପି ସରକାର ତୁରନ୍ତ ଲାଗୁ କରିବାକୁ ଦାବି କରାଯାଇଛି, ଯାହାକି ପୂର୍ବରୁ ବିଜେଡି ଲାଗୁ କରିବା ପାଇଁ ଦାବି କରି ଆସିଥିଲା। ତେବେ ଏଥିରେ ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି, ରାଜ୍ୟ ମୁଖପାତ୍ର ପ୍ରିୟବ୍ରତ ମାଝୀ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ଉପବାଚସ୍ପତି ସାରଦା ମାରାଣ୍ଡି, ରଞ୍ଜିତା ମାରାଣ୍ଡି, ନାରୀ ନେତ୍ରୀ ଭାରତୀ ସିଂ, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ଏବଂ ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକର ଅଧ୍ୟକ୍ଷମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, 2023 ମସିହାରେ ଲୋକସଭା ଏବଂ ବିଧାନସଭାରେ ସାରା ଭାରତବର୍ଷରେ ମାଆମାନଙ୍କ ପାଇଁ 33 ଭାଗ ରିଜର୍ଭେସନ୍ ପାର୍ଲାମେଣ୍ଟରେ ପାସ୍ ହେଇଥିଲା ସର୍ବସମ୍ମତିକ୍ରମେ। ଦୁର୍ଭାଗ୍ୟର ବିଷୟ, ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀ ମୋଦି ସାହେବ ତାକୁ 24ରେ ଇମ୍ପ୍ଲିମେଣ୍ଟ ନ କରିକିରି ତାକୁ ଚାପିକି ରଖିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଲେକ୍ସନ୍ ଚାରି ପାଞ୍ଚଟା ଷ୍ଟେଟ୍ ହେଲା, ବିଗତ କିଛି ଦିନ ତଳେ ବେଙ୍ଗଲ ଆଉ କେରଳ ଆଉ ଆପଣଙ୍କର ତାମିଲନାଡ଼ୁ, ଏସବୁ ରାଜ୍ୟରେ ଯେତେ ହେଲା, ସେହି ସମୟରେ ପୁଣି ଗୋଟେ ନାରୀ ବନ୍ଧନ ନାଁରେ ଗୋଟେ ବିଲ୍ଟି ନେଇ ଆସିଲେ। ତା ସହିତ ଟେକ୍ କଲେ, ଡିଲିମିଟେସନ୍ ବିଲ୍କୁ ବି ଟେକ୍ କଲେ, ଯେଉଁଟା ମାନେ ତା ଦେହରେ ଭିତରେ କିଛି ନଥିଲା। ତେଣୁ ଆମେ କହିବାକୁ ଚାହୁଁ, ତୁମକୁ ଯଦି ଦେବାର ଅଛି, ଯେଉଁଟା ପାସ୍ ହେଇକି ଅଛି 33 ଭାଗ ରିଜର୍ଭେସନ୍, ଅବିଳମ୍ବେ ତୁମେ ମାଆମାନଙ୍କୁ ଦିଅ। ପରନ୍ତୁ ସେ କଥା ନ କରିକିରି ସେ ତାଙ୍କ ଦଳ ତରଫରୁ ସାରା ଭାରତବର୍ଷରେ ଗୋଟେ ନାରୀ ଜାଗରଣ ନାଁରେ ଗୋଟେ ରାଲି ବାହାରିଲା ଏବଂ ସେ କହିଲେ କଂଗ୍ରେସ ଆଉ ବିଜେଡି, ଆମର ଏଠି ବିଜେଡି, ଏମାନେ ସପୋର୍ଟ କରୁନାହାନ୍ତି 33 ଭାଗ ରିଜର୍ଭେସନ୍। ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ବ୍ୟକ୍ତି, ସେ ବଞ୍ଚିଥିଲା ବେଳେ 33 ଭାଗ ରିଜର୍ଭେସନ୍ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଲାଗୁ କରିଥିଲେ ଏବଂ ତାଙ୍କ ପୁଅ ଆମର ଯେ ନେତା ନବୀନ ପଟ୍ଟନାୟକ, ସେ 50 ଭାଗ ରିଜର୍ଭେସନ୍ ଲାଗୁ କରିଥିଲେ। ମୋହନ ବାବୁ ଗୋଟେ କରିଛନ୍ତି, ମୋଦି ସାହେବ ଗୋଟେ କରିଛନ୍ତି। ଇଭିନ୍ ପ୍ରମିଳା ବିଷୟକୁ ଦଳ ତରଫରୁ ବି ଆମେ ରିଜର୍ଭେସନ୍ ଲାଗୁ କରିଥିଲୁ, ତାକୁ ବି ଆମେ ପ୍ରମିଳା ବିଷୟ ଗୋଟେ ଏସ୍ଏଚ୍ଜିର ମାକୁ ଆମେ ପାର୍ଲାମେଣ୍ଟକୁ ପଠେଇଥିଲୁ। ତେଣୁ ଆମେ ଚାହୁଁ ସେ 33 ଭାଗ ରିଜର୍ଭେସନ୍ ନାଁରେ ଯେଉଁ ଭଣ୍ଡାମି କରୁଛନ୍ତି, ଯେଉଁ ଠକାମି କରୁଛନ୍ତି, ମାଆମାନଙ୍କ ପାଖରେ ଯେଉଁ କହୁଛନ୍ତି ଅପୋଜିସନ୍ ମୋତେ ବିରୋଧ କରୁଛନ୍ତି, ଅପୋଜିସନ୍ ପାସ୍ କରି ରଖିଛନ୍ତି, ତୁମେ ସେଟାକୁ ଦିଅ। ଏଇ କଥା ପାଇଁ ଆଜି ଏ ସଭା ହେଇଥିଲା ଏବଂ ଆମେ ଆଜି କହୁଛୁ ଯେ ଅବିଳମ୍ବେ 33 ଭାଗ ରିଜର୍ଭେସନ୍ ମାଆମାନଙ୍କୁ ଦିଅନ୍ତୁ, ଅନ୍ୟଥା ଓଡ଼ିଶାର ମାଆମାନେ ଆଉ ଚୁପ୍ ବସିବେ ନାହିଁ।
ଯେ ବିଜେପି ସରକାରର ଆଉ ବହୁତ କମ୍ ଦିନ ତାର ରହିଲା, ସେମାନେ ଆଉ କୌଣସି ଗାଁ ଗଣ୍ଡାରେ ପଶିପାରିବେ ନାହିଁ। ପ୍ରତ୍ୟେକ ଗାଁରେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ମଧ୍ୟ ଏଇଭଳିଆ ବିକ୍ଷୋଭର ଆୟୋଜନ କରାଯିବ। ଏବଂ ଏ ସରକାର ଯେଉଁଭଳିଆ ଭାବରେ 2 ବର୍ଷ ଭିତରେ କେବଳ ଲୋକଙ୍କୁ ଭଣ୍ଡେଇଛି, ମିଛ କହିଛି, କେବଳ ରଙ୍ଗ ମାରୁଥିଲେ, ଏବେ ଗରିବ ଲୋକଙ୍କର ଘର ଭାଙ୍ଗୁଛନ୍ତି ଆଉ ଗଛ କାଟୁଛନ୍ତି। ଶିମିଳିପାଳ ଭିତରେ ଇକୋ ଟୁରିଜିମ୍ ନାଁରେ ଗଛ କଟା ହେଉଛି। ଆରେ, ତୁମେ ଟୁରିଜିମ୍ ବଢ଼େଇବା ଜାଗାରେ ତୁମେ ଗଛ କାଟୁଛ, ଲୋକ ତ ଗଛ ଦେଖିବା ପାଇଁ ଆସୁଛନ୍ତି। ତେଣୁ ଏଇଭଳିଆ ଯେତେ ଲୋକ ବିରୋଧୀ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲା ତରଫରୁ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି ଏବଂ ବିରୋଧ ମଧ୍ୟ କରୁଛି।
ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟର ସଫଳତା, କଲେଜ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାରିପଦାସ୍ଥିତ ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଉଚ୍ଚ ମାଧ୍ୟମିକ ଆବାସିକ ବିଦ୍ୟାଳୟର ପ୍ରଥମ ଥର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଇ 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ ସଫଳତା ହାସଲ କରିଛନ୍ତି। ସର୍ବୋଚ୍ଚ ଆକାଶ ପ୍ରଧାନ 96.33%, ଶୁଭମ ସ୍ୱସ୍ତିକ କର 95.50%, ମୋହିତ କୁମାର ହେମ୍ବ୍ରମ 93.50% ନମ୍ବର ରଖି ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ସର୍ବମୋଟ 42 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 42 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 15 ଜଣ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନର ଗୌରବ ଅର୍ଜନ କରିଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ବିପ୍ଳବ ବୁଗୁଡ଼େଇ ଯୁକ୍ତ 2 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶନିବାର ଦିନ ପ୍ରାୟ 11 ଘଟିକା ସମୟରେ ସମ୍ବର୍ଦ୍ଧିତ କରିଥିବା ସହ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋ ନାମ ଆକାଶ ପ୍ରଧାନ। I am from Jaleswar. ମାର୍କକୁ ନେଇକି ମୁଁ ବହୁତ ଖୁସି ଅଛି। ମୁଁ 96.33 percentage ରଖିଛି। ସେ ଟାଇମ୍ରେ ଆମେ ବହୁତ ପରିଶ୍ରମ କରିଥିଲୁ। ପାଖାପାଖି ଆମେ 13ରୁ 14 ଘଣ୍ଟା ପାଖାପାଖି ଆମେ ପରିଶ୍ରମ କରିଥିଲୁ ଏବଂ ସବୁ ଶିକ୍ଷକମାନେ ମଧ୍ୟ କୋଅପରେଟ୍ କରିଥିଲେ। ସେମାନଙ୍କର ଆମ ଏଇ ସକ୍ସେସ୍ର ହେଉଛି ରିଜନ୍ଟା ହେଉଛି ଆମ ଶିକ୍ଷକମାନେ। ତାର ଶ୍ରେୟ କେବଳ ଆମ ଶିକ୍ଷକମାନଙ୍କର। ସେମାନଙ୍କର ପରିଶ୍ରମ ଆମ ପଛରେ ସବୁବେଳେ ରହିଥିଲା। ସବୁବେଳେ ଆମମାନଙ୍କୁ ସେମାନେ ଉତ୍ସାହ ଦେଉଥିଲେ, କିଭଳି ସେମାନେ ପ୍ରେରଣା ଦେଉଥିଲେ, କିଭଳି ଭାବରେ ଆମେ ଏକ୍ଜାମ୍ରେ ଆମେ କିଭଳି କେମିତି କରିବୁ। ତାଙ୍କର ସବୁବେଳେ ଆଶୀର୍ବାଦ ଆମ ଉପରେ ରହିଥିଲା।
ମୋ ନାଁ ଶୁଭମ ସ୍ୱସ୍ତିକର, ମୋ ଘର ବାରିପଦା। ରେଜଲ୍ଟ ନେଇକି ବହୁତ ଖୁସି ଅଛି। ଏଜ୍ ଏକ୍ସପେକ୍ଟେଡ଼ 95.5% ଅଛି, ବଟ୍ ଯେତିକି ଏଫର୍ଟସ୍ ଦେଇଥିଲି, ଆଉ ଟିକେ ଏଫର୍ଟସ୍ ଦେଇଥିଲେ ଅଧିକା ବେଟର୍ ରେଜଲ୍ଟ ରହିପାରିଥାନ୍ତା। ଆଣ୍ଡ ଏଫର୍ଟସ୍ ବହୁତ ଦେଇଛି। ଏକ୍ଜାମ୍ ଟାଇମ୍ରେ ଯେଉଁ ପ୍ରେସର୍, ଯେଉଁ ସ୍ଲିପଲେସ୍ ନାଇଟ୍ ଯେତିକି ସବୁ ଥିଲା, ଆଜି ରେଜଲ୍ଟ ତାର ସବୁ ଆସିଛି ଆଣ୍ଡ ବହୁତ ଖୁସି ଲାଗୁଛି। ପ୍ରଥମ ବ୍ୟାଚ୍ ହିସାବରେ ଆମେ ବହୁତ ଭଲ ରେଜଲ୍ଟ ରହିଛି ଆଣ୍ଡ ସବୁ କ୍ରେଡ଼ିଟ୍ ଟିଚର୍ସମାନଙ୍କୁ ଯାଏ। ତାଙ୍କର ଏଫର୍ଟସ୍ ସବୁ ଥିଲା, ସେମାନେ ସବୁବେଳେ କୋଅପରେଟ୍ କରନ୍ତି, ସପୋର୍ଟ କରନ୍ତି ଆଣ୍ଡ ଅଲ୍ଟିମେଟଲି ସବୁ କ୍ରେଡ଼ିଟ୍ ଟିଚର୍ମାନଙ୍କୁ ଯାଏ, because ତାଙ୍କ ସପୋର୍ଟ ବିନା ଆମେ ଆଜି ଏତିକି ରଖିପାରିନଥାନ୍ତେ।
ବହୁତ ଖୁସି। 17 ବର୍ଷର ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଆମେ ପ୍ରଥମ କରି +2 higher secondary school CHSE Odisha ଅଣ୍ଡରରେ ଖୋଲିଥିଲୁ। ଆମେ ଆଶା କରିଥିଲୁ ପିଲା ଭଲ ରେଜଲ୍ଟ କରିବେ, କିନ୍ତୁ ଯେତିକି ଆଶା କରିଥିଲୁ ତାଠୁ ବହୁତ ଭଲ ମୋ ଛୁଆ ରେଜଲ୍ଟ କଲେ ଏବଂ ତାର ଶ୍ରେୟ ଏଇ ଛୁଆମାନଙ୍କୁ, ସେମାନଙ୍କର ପ୍ୟାରେଣ୍ଟସ୍କୁ ଏବଂ ମୋର କୋର୍ ଟିମ୍, ଯେଉଁମାନେ ଦିନ ରାତି ଲାଗି ରହିଥିଲେ ଏମାନଙ୍କ ପଛରେ। ମୁଁ ସେମାନଙ୍କୁ ଗୋଟିଏ କଥା କହିଥିଲି, ସାର୍, ମୋର କିଛି ଦରକାର ନାହିଁ, ଛୁଆ ସାଟିସ୍ଫାଏ ହେବା ଦରକାର। ଛୁଆ ଯେତିକି ମାର୍କ ରଖିବେ, ଯେମିତି ସିଏ ଖୁସିରେ କହିବ, ସାର୍, ଏତିକି ମାର୍କ ମୁଁ ଆଶା କରିଥିଲି, ଏବଂ ସେତିକି ମାର୍କ ପ୍ରକୃତରେ ସେମାନେ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମାତ୍ର 42 ଜଣ ପିଲା ପରୀକ୍ଷା ଦେଇଥିଲେ। 42 ଜଣ ପିଲାରୁ 17 ଜଣ ରହିଲେ 90, 15 ଜଣ ରହିଲେ 90% ଏବଭ୍, ଆଉ 85% ଏବଭ୍ 17 ଜଣ ରହିଛନ୍ତି। ଏଇଟା ବହୁତ ଖୁସିର କଥା, ଗର୍ବ ଗୌରବର କଥା ଡିଭାଇନ୍ ପାଇଁ, ଡିଭାଇନ୍ ପରିବାର ପାଇଁ, ଡିଭାଇନ୍ ଏଇ ପିଲାମାନଙ୍କ ପାଇଁ ଏବଂ ଆମ ସାଙ୍ଗରେ ଜଡ଼ିଥିବା ଏଇ ପ୍ୟାରେଣ୍ଟସ୍ମାନଙ୍କ ପାଇଁ।
ବାରିପଦା ସହରର ବିଭିନ୍ନ ସ୍ଥାନରେ ଶୀତଳ ପାନୀୟ ଜଳ ଯୋଗାଇ ଦେଲେ ସମାଜସେବୀ ନନ୍ଦିକେଶ ସେଜପଡ଼ା। ବାରିପଦା ସହରରେ ତାପମାତ୍ରା ବୃଦ୍ଧି ପାଇ 40 ଡିଗ୍ରୀ ପାର କରିସାରିଲାଣି। ତେଣୁ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ଲାଗି ବାରିପଦା ସହରର ଯୁବ ସମାଜସେବୀ ନନ୍ଦିକେଶ ସେଜପଡ଼ାଙ୍କ ପକ୍ଷରୁ ଏକ ଅନନ୍ୟ ପଦକ୍ଷେପ ନିଆଯାଇଛି। ସହରର ବିଭିନ୍ନ ସ୍ଥାନରେ 12ରୁ ଅଧିକ ଜଳଛତ୍ର ଖୋଲାଯାଇ ଲୋକମାନଙ୍କୁ ଖରା ଦାଉରୁ ରକ୍ଷା ପାଇଁ ଶୀତଳ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଜଳଛତ୍ର ଗୁଡ଼ିକ ଖୋଲା ରହୁଥିବା ବେଳେ ଦହି ପାଣି ସହିତ ବିଭିନ୍ନ ପ୍ରକାର ସରବତ ବ୍ୟବସ୍ଥା କରାଯାଇଛି। ପଥଚାରୀ, ଶ୍ରମିକ ଓ ସାଧାରଣ ଲୋକମାନେ ଏହି ସେବାରୁ ବହୁ ଉପକୃତ ହେଉଛନ୍ତି। ଏନେଇ ନନ୍ଦିକେଶ ସେଜପଡ଼ା ଆଗାମୀ ଦିନରେ ମଧ୍ୟ ଏହିଭଳି ସମାଜସେବା କାର୍ଯ୍ୟ ଜାରି ରହିବ ଏବଂ ଲୋକଙ୍କ ସେବା ପାଇଁ ସେ ସଦା ପ୍ରସ୍ତୁତ ରହିବେ ବୋଲି ଆଜି ଅର୍ଥାତ୍ ଶନିବାର ଦିନ ପ୍ରାୟ 12 ଘଟିକା ସମୟରେ ସେ ପ୍ରତିକ୍ରିୟାରେ କହିଛନ୍ତି।
ନନ୍ଦିକେଶ ସେଜପଡ଼ା। ଦେଖନ୍ତୁ, ଯେଉଁମାନେ ପ୍ରବଳ ମାନେ ଗରମ ହେଉଛି, ଅସହ୍ୟ ତାତି, ତ ତା ପାଇଁ ଆମେ ଗୋଟେ ଜଳଛତ୍ର ବ୍ୟବସ୍ଥା କରିଛୁ। ଆଜିକୁ ମାନେ 25 ଦିନ ହେଇଗଲାଣି ଚାଲିଛି। ଆମର ସହରର ବିଭିନ୍ନ ଜାଗାରେ ଯେଉଁଟାକି ଆପଣଙ୍କର ପବ୍ଲିକ୍ ରସ୍ ରହୁଛି, ଭିଡ଼ ରହୁଛି, ସେସବୁ ଜାଗାରେ ସବୁ ଜଙ୍କସନ୍ ଦେଖିକିନା କରାହେଇଛି, ଯେଉଁଠି ବେଶୀ ରହୁଛି, ଆମର ଭିଡ଼ ରହୁଛି ବି। ଲକ୍ଷ୍ୟ ମାନେ ଆମର ମୂଳ ଲକ୍ଷ୍ୟ ହେଲା ମାନେ ଯେଉଁଟା ସେବା ମନୋବୃତ୍ତି ନେଇକି ଆମେ ଗୋଟେ ସବୁ ଜିନିଷ କରୁଛୁ। ତାପରେ ଏଇଟା ଯେମିତି ଆମ ଜଳଛତ୍ର ହେଲା, ତାପରେ ଆମେ ମେନ୍ ଫୋକସ୍ ଦେବୁ ଆମେ ସ୍ୱାସ୍ଥ୍ୟ ସେବାଟାକୁ। ତା ପାଇଁ ଆପଣ ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ କି ଆପଣଙ୍କର ଯେଉଁ ଫ୍ରି ଚେକଅପ୍ ଗୁଡ଼ା ହଉ, ରଖାହେଇଛି। ଗୋଟେ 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 ସବୁ ଆମେ ତିଆରି କରିଛୁ ସିଡ୍ୟୁଲ୍, ସେଇ ଅନୁସାରେ ଆମେ ସବୁ କରିବୁ ଆଉ।
ବାରିପଦାର ବେଲଗଡ଼ିଆ ସ୍ଥିତ ଶ୍ରୀରାମ ପ୍ୟାଲେସଠାରେ ମୟୂରଭଞ୍ଜ ବିଜେପିର ଜିଲ୍ଲାସ୍ତରୀୟ ଦ୍ୱିଦିବସୀୟ ଶିକ୍ଷା ଶିବିର ସମ୍ପନ୍ନ। ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ପୂର୍ବ ସାଂଗଠନିକ ଜିଲ୍ଲାର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ପ୍ରଶିକ୍ଷଣ ଶିବିର ଶନିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବାରିପଦାର ବେଲଗଡ଼ିଆ ସ୍ଥିତ ଶ୍ରୀରାମ ପ୍ୟାଲେସଠାରେ ଉଦଯାପିତ ହୋଇଯାଇଛି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ନାମରେ ନାମିତ ଏହି କାର୍ଯ୍ୟକ୍ରମ ବିଜେପି ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇ 2 ଦିନ ଧରି ଚାଲିଥିବା ନେଇ ଜଣାଯାଇଛି। ତେବେ ଆଜି ଅର୍ଥାତ୍ ଶନିବାର ଦିନ ଏହି ଶିବିରର ଦ୍ୱିତୀୟ ଦିବସରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ, ଜିଲ୍ଲା ସଂଗଠନର ପ୍ରଭାରୀ ସିପ୍ରା ବାଜପେୟୀ, ପୂର୍ବତନ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ବର୍ଗ ସହ ପ୍ରଭାରୀ ନବୀନ ରାମ, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ଉଦଳା ଏନ୍ଏସିର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ରାଜ୍ୟ ଜନଜାତି ମୋର୍ଚ୍ଚାର ସଭାପତି କାନ୍ଦ୍ରା ସୋରେନ, ବିଜେପି ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜେପିର ରାଷ୍ଟ୍ରୀୟ ନେତା ଦିନେଶାନନ୍ଦ ଗୋସ୍ୱାମୀ ସମାରୋପ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦଯାପନୀ ଅଭିଭାଷଣ ଦେଇଥିଲେ। ପାଲବଣୀସ୍ଥିତ ହବ୍ସ ଫାଉଣ୍ଡେସନ ତରଫରୁ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ, ବାରିପଦା ନଗରପାଳଙ୍କ ଯୋଗଦାନ।
ବାରିପଦା ସହରର ପାଲମଣିସ୍ଥିତ ହୋପ୍ସ ଫାଉଣ୍ଡେସନ ତରଫରୁ ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ତେବେ ନଗରପାଳ ମହୋଦୟ ସମସ୍ତ ଆୟୋଜକମାନଙ୍କ ସହିତ ଏହିଭଳି ଗଠନମୂଳକ କାର୍ଯ୍ୟକ୍ରମ କରୁଥିବାରୁ ପ୍ରଶଂସା କରିଥିବା ନେଇ ଜଣାପଡ଼ିଛି। ହାତୀଗଡ଼ା ଗ୍ରାମରେ ଶିବମୁନି ଆଶ୍ରମ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ, କରଞ୍ଜିଆ ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଗଡ଼ା ଗ୍ରାମରେ ଶିବମୁନି ଆଶ୍ରମ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ଆଜିର ସମାଜରେ ଆମେ ସମସ୍ତେ ପରସ୍ପର ସହିତ ସୁସମ୍ପର୍କ ରଖି ଆଗକୁ ବଢ଼ିବା ପାଇଁ ହାତୀଘୋଡ଼ା ପଞ୍ଚାୟତକୁ ବିକଶିତ ଗ୍ରାମ ପଞ୍ଚାୟତରେ ଭାବରେ ଗଢ଼ି ତୋଳିବା ପାଇଁ ବିଧାୟକ ମହୋଦୟ ନିଜ ଅଭିଭାଷଣରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶନିବାର ଦିନ ପ୍ରାୟ 12:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବା ସହିତ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 26 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆସନ୍ତା 25ରୁ 26 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶନିବାର ଦିନ ପ୍ରାୟ 2ଟା 20 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।